ବିବାହ ପ୍ରଥା ନଥିଲା, ସେ ଟାଇପ ର ସବୁ ଥିଲା। ଆଉ ଯୋଉଟା କି ନନା ବୋଉ ସବୁ ଭୁଲି। ହାଇ ଫ୍ରେଣ୍ଡସ୍, ଆଉ ସବୁ କେମିତି ଅଛନ୍ତି? ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ମୋ ଶାଶୁ ଶ୍ୱଶୁରଙ୍କ ସହ ପରିଚୟ କରାଉଛି ଆଉ ତାଙ୍କଠୁ ଜାଣିବା କିଛି ପୁରୁଣା କଥା, ଅତୀତ କାଳର କଥା କିଛି ଜାଣିବା, ଯୋଉଟା କି ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଆପଣମାନଙ୍କୁ ଯଦି ଭଲ ଲାଗୁଛି ନା, ନିଶ୍ଚୟ ଗୋଟେ କମେଣ୍ଟ ଦେବେ ମୋ ନନା ବୋଉଙ୍କ ପାଇଁ, ହେଲା? ହଉ, ଚାଲନ୍ତୁ ଷ୍ଟାର୍ଟ କରିବା, ନନା ବୋଉଙ୍କ ସହିତ କଥା ହେବା। ଆଜି ନନା ବୋଉଙ୍କ ବାହାଘର କେମିତି ହେଇଥିଲା ସେ ବିଷୟରେ ଜାଣିବା। କେମିତି ତାଙ୍କର କୋଉ ଟାଇମରେ ବାହାଘର ହେଇଥିଲା ଆଉ କେମିତି ସବୁ ସେ ଟାଇମରେ କରୁଥିଲେ ବାହାଘର, କେମିତି ଆସୁଥିଲେ ସବୁ ଝିଅମାନେ, କନ୍ୟା ବିଦାୟ କେମିତି ହଉଥିଲା, ସବୁ ଆଜି ଜାଣିବା। ବଡ଼ ଇଣ୍ଟରେଷ୍ଟିଂ ଷ୍ଟୋରି, ଚାଲନ୍ତୁ ଶୁଣିବା। ବୋଉ, କୁହ, କେମିତି ତମର ସେତେବେଳେ ବାହାଘର ହଉଥିଲା? ଆଉ
ଆମର ସେତେବେଳେ ବାହାଘର ହେଲେ ଆମେ ତ ପିଲା ପିଲା ଛୋଟ ଛୋଟ ହେଇଥିଲୁ, ବାହାଘର କରିଥିଲେ। ଆମର ମନେ ନାହିଁ ଆଉ।
ମନେ ନାହିଁ।
ମନେ ନାହିଁ ଆଜ୍ଞା।
ଆଉ ସବୁ କେତେ ଏଇଜରେ ସବୁ ସେମାନେ ବାହାଘର ହଉଥିଲା ସେତେବେଳେ?
ସେତେବେଳେ 6 ବର୍ଷ, 7 ବର୍ଷ, 10 ବର୍ଷ କ'ଣ, 15 ବର୍ଷ କ'ଣ, 16 ବର୍ଷ କ'ଣ, ଏମିତି ଲେଖା ନଥିଲା। ଯେବେ
ଆକ୍ଚୁଆଲି ସେତେବେଳେ ସବୁ ଯୋଉ ବାଲ୍ଯ ବିବାହ ପ୍ରଥା ନଥିଲା, ସେ ଟାଇପ ର ସବୁ ଥିଲା। ଆଉ ଯୋଉଟା କି ନନା ବୋଉ ସବୁ ଭୁଲି ଗଲେଣି ତାଙ୍କର ଛୋଟବେଳର ସବୁ। ଆଉ ହେଲେ ବି ଟିକେ ଟିକେ ମନେ ରଖିଛନ୍ତି ଯାହା ସେ କହିବେ ଆଜି ଆପଣମାନଙ୍କୁ। ଆଉ କଣ କହିବି, ଚାଲନ୍ତୁ ଶୁଣିବା ତାଙ୍କ ପାଟିରୁ ହିଁ ସେ ଟାଇମରେ କଣ ଥିଲା, କଣ ସବୁ କେମିତି ହଉଥିଲା। କୁହ ବୋଉ, କଣ କହିବ ସବୁ, ତମର କେତିକି ମନ ଅଛି ସେତିକି କୁହ ଆଉ।
ସେତିକି ପିଲା ବେଳକୁ ମନେ ରହିଲା ବେଳକୁ ଆଉ ସେତେବେଳେ କଣ, ଏବେ ଯେମିତି ବାହାଘର କରୁଛନ୍ତି ବଡ଼ ବଡ଼ ପିଲା ଆଣିକି, ସେତେବେଳେ ଛୋଟ ପିଲା ଆଣିକି ସେମିତି ବାହାଘର କରିଦେଇଥିଲେ। ଆଉ ସେତେବେଳେ ଆମର ମନେ ନଥିଲା। ଆଉ ଏବେ ସିନା ଝିଅ ପିଲା ଗଲେ ପୁଅ ପିଲାକୁ ଦେଖିବାକୁ ଦେଖା ଦେଖି ହେଇକି ଆଉଛନ୍ତି। ଆଉ ସେତେବେଳେ ତ ଆମେ ତ ଦେଖିବାକୁ ଯିବାରନି। ଶାଶୁ ଶ୍ୱଶୁର ହେଲେ ମୁହଁ ଲୁଚେଇକି ରହିବାର। ଆଉ ଏବେ ଗଲେ ଶାଶୁ ଶ୍ୱଶୁରକୁ ମୁହଁ ଲୁଚୁନନ୍ତି, ଯିଏ ଯାଉଛି ବାହାଘର ସିଏ ହେଲେ ମୁହଁ ଲୁଚୁନି।
ଦେଖା କରିକି ସବୁ ଆସୁଛନ୍ତି।
ସବୁ ଦେଖା କରିକି ବସିକିରି କଥାବାର୍ତ୍ତା ହେଇକି ଆସୁଛନ୍ତି। ଆଉ ସେତେବେଳ ଟାଇମରେ ଆମେ ଆଉ ସେ ସବୁ କରିନୁ।
ସେତେବେଳେ ଦେଖା ଚାହାଁ ଏତେ ନଥିଲା।
ନଥିଲା, ଦେଖା
ପ୍ୟାରେଣ୍ଟସ ମାନେ ଯାହା ଠିକ କରୁଥିଲେ, ସେ ସେଇଥିରେ ତାଙ୍କର ସବୁ ମତରେ ସେ ବାହାଘର ହଉଥିଲେ, ବାପା ମା ଯାହା ସବୁ
ବାପା ମା ଯାହା କରିଥିଲେ ତା ବାହାଘର ହେଇଥିଲେ।
ହଁ ହଁ ଆଉ ସବୁ ବିଦାୟ କେମିତି ହଉଥିଲା ସେତେବେଳେ? ସେଇ ଏବେ ଯେମିତି ହଉଛି ବିଦାୟ ସେମିତି ନା କିଛି ଅଲଗା ଟାଇପର ଥିଲା? ତମେ ସବୁ ଆସୁଥିଲ କୋଉଥିରେ, ସବାରିରେ ନା ଶଗଡ଼ରେ?
ଆମର ଶଗଡ଼ରେ।
ଶଗଡ଼ରେ ଆସୁଥିଲେ ସବୁ।
ଏମିତି କରି ଗୋଡ଼ କରିକିରି ଶଗଡ଼ରେ ଆଣିଥିଲେ।
ଆଚ୍ଛା, ଶଗଡ଼ରେ ସବୁ ବସିକି ସେତେବେଳେ ଆସୁଥିଲେ। ଏବେ ସେ କାରକୁ କେତେ ଡେକୋରେସନ କରିକି ବୋପା।
ଏବେ କେତେ କରୁଛନ୍ତି ବାପା ମା ମାନେ, ଭାଇ ମାନେ, ସାଙ୍ଗସାଥି ଜଣ କରିପାରିବାକୁ। ଆଉ ସେତେବେଳେ କଣ, ସେତେବେଳେ ଗୋଟେ ସବୁ ଆଣିକି ବଉଦ ଗୋଟେ ବାହି ଦେଇଛି, ଆଣିକି ଛାଡ଼ି ଦେଇକି ପଳାଏ।
ଆଉ ବାହା ହେଲା ପରେ ତମେ ଆସିଲ କେମିତି କଣ ସବୁ, ତମ ଶାଶୁଘର ସବୁ କେମିତି କଣ କଲ, ଚଳିଲ କେମିତି? ତମେ ତ ଛୋଟ ହେଇଥିଲ, କିଛି ଜାଣିନଥିଲ, କେମିତି କଣ?
ଆମେ ଛୋଟବେଳେ ତ ଜାଣିନଥିଲୁ କିଛି ହେଲେ ଆଉ।
ତମ ଶାଶୁ ରୋଷେଇ ବାସ କେମିତି କରିକି ଦଉଥିଲ?
ଆଉ ରୋଷେଇ ବାସ ହେଲେ ଆମେ ତ ଗଲୁ, ବାହା ହେଇକିରି ପଳେଇ ଆଇଲୁ। ବାହା ହେଇକିରି ପୁଣି ରାତିରେ ଗଲେ 7ଟା ବେଳକୁ 8ଟା ବେଳକୁ ଯାଇଥିଲୁ। ବାହାଘର ସରିଲା, ବାହାଘର ସରିଲା ବେଳକୁ ଆଉ ଥରେ ସକାଳୁ 4ଟା ବେଳକୁ ବାପ ଘରକୁ ପଳେଇ ଆଇଲୁ ଧରିକି ପିଲା। ଅଜାଣତ ପିଲା ଆମେ ରଖିଥିଲୁ, ପଳେଇ ଆସିଲୁ। ସବୁ ତ ସରିଯାଇଥାଏ, ଯିବାକୁ ତ ସବୁ ସରିଯାଇଥିବ। ଆଉ 6 ମାସ ପରେ କି ବର୍ଷେ ପରେ କି ଛୋଟ ପିଲା ବି ନେବେ। ନେଲା ଯଖନ ତାଙ୍କ ଘରକୁ ଗଲେ ଏମିତିଆ ବସେଇକିରି ଗୋଟେ ଚଉଳରେ ଚାଉଳ ରଖିଦେବେ, ରଖିଦେଇକି ସେ ଚାଉଳଟା ପକେଇଦେବେ ଆଉ ଦି ଚାରି ଲୋକକୁ ଡାକିକିରି ଆଣିକି ଖୁଆଇଦେବେ, ଛାଡ଼ିଦେବେ ତାଙ୍କ ଘରରେ ଆଗା। ତାଙ୍କର ଝିଅ ପିଲା ଏମିତି ଆସିବେ ମାଉସୀ ପିଉସୀ କରିକିରି। ଆଉ କିଏ ଆଉ ସେତେବେଳେ ଭୋଜି ଭାତ ନାହିଁ, ସେତେବେଳେ ଆଗର ଭୋଜି ଭାତ ସରିଯାଇଛି।
ଭୋଜି ଭାତ ଗଲେ କଣ, ଛାଡ଼ିବାକୁ ଯିବା ଲୋକ ଆଗା ଖାଇବେ।
ଯିଏ ଛାଡ଼ିବାକୁ ଯିଏ ବାପା ଘର ସେଇ 7 କି 10 ଲୋକ ଯାଇଥିବେ ସେମାନେ, ଆଉ ତାଙ୍କ ଘର ତାଙ୍କର ମା ଭଉଣୀ ଝିଅ ଝିଆରୀ ଏ ଜାଗା ହିଁ ଖାଇକି ପଳେଇବେ। ଆଉ ଭୋଜିରେ ଆଉ କିଛି ନାହିଁ। ଆଉ ଯାହା ପିଲା ତ ବାହା ହେଇଛି ସେତେବେଳେ ଭୋଜି ସରିଯାଇଛି, ଆଉ ନଥିବ ଆଉ।
ଆଚ୍ଛା। ଆଉ ବଢିଆ, ଆଉ ସେତେବେଳେ ଟାଇମରେ ଆଉ କମ ଖର୍ଚ୍ଚ ବି, ଆଉ ଏବେ ଏତେ ଆଉ ଖର୍ଚ୍ଚ ନାହିଁ ଆଉ।
ତାପରେ ଏ ବୀଜ ଫିଜ ଏସବୁ ଅଛି, ନଡ଼ିଆ ତାରଟା ବାଉଁଶ ପୋତି ଦେବେ।
ସେଟା ତ ବାଉଁଶ ପୋତି ତ ନଡ଼ିଆ ବଙ୍ଗାଳି ପକେଇଛି, ସେ ନଡ଼ିଆ ବଙ୍ଗାଳରେ।
ତାପରେ ନଡ଼ିଆ ବଙ୍ଗା ଦାଣ୍ଡରେ ପକେଇଥିବେ ସେମିତି ଆଜ୍ଞା, ସେ ବେଦିରେ ମଧ୍ୟ ପକେଇଥିବେ ସେମିତି।
ସେମିତି ନାଇଁ?
ଜାମୁକୋଳି ଡାଳ ଟିକେ ଆଣି ପକେଇଦେବେ, ଚାରିକାନି ଚାରିଟା ଖୁଣ୍ଟି ଫୁଟି। ଆଉ ଏବେ କିଛି, ଏବେ କେତେ ଡେକୋରେସନ କରୁଛନ୍ତି, କେତେ ଲାଇଟ୍ ଲଗଉଛନ୍ତି, କେତେ ଫୁଲ ଲଗଉଛନ୍ତି, ଗାଡ଼ି କେତେ ସଜଉଛନ୍ତି, ବେଦି କେତେ ସଜଉଛନ୍ତି। ଆଉ ସେତେବେଳେ ସେମିତି ନାହିଁ। ଆଉ ଚାରିକାନି ଚାରିଟା ବାଉଁଶ ପୁରେଇ ଦାଣ୍ଡରେ ନଡ଼ିଆ ବଙ୍ଗା ଆଣି ପକେଇଦେବେ। ଆଉ ଇଏ ଫୁଲ ମାଳ ନା ଆଉ କିଛି, ଆଉ କିଛି ନାହିଁ।
କିଛି ନାହିଁ ସେତେବେଳେ।
ସେତେବେଳେ କିଛି ନାହିଁ ଆଉ।
ଘର ତ ମାଟି ଘର ତ ମାଟି କାନ୍ଥ ହେଇଥିବ, କିଏ ବଙ୍ଗା ବେଡ଼ିକି ଥିବ ଆଉ। ଆଉ
ଏବେ ସିନା ସବୁ ଘର ଦ୍ୱାର କଲେ, କରିକିରି ଏସବୁ ଟାଇଲ ପ୍ରକାର କଲେ।
ଖାଲି ଦାଣ୍ଡରେ ଗୋବର ଟିକେ ଏମିତି କାନ୍ଥ ବାଡ଼ ଏମିତି ଲିପି ଦେଇଥିବେ, ଛାଡ଼ି ଦେଇଥିବେ।
ସେତେବେଳେ ଘର ବି ମାନେ ସବୁ ଚାଳ ଘର, ଛପର ଘର ସବୁ ଥିଲା।
ସବୁ ଚାଳ ଘର।
ଚାଳ ଘର, କିଏ କୁଡିଆ ପକେଇଥିବ, କିଏ ବଙ୍ଗା ବେଡ଼ିକି ଥିବ।
ଆଉ ଏବେ କେତେ ଚେଞ୍ଜ ହେଲାଣି, ଏବେ କେତେ ଘର ଦ୍ୱାର ହେଲାଣି। ଏବେ ଘର ଟେକିଲେ ବୋହୂ ଆଣିକି କହୁଛନ୍ତି, ଘର ଟେକିଲେ ଝିଅ ବାଟେଇଲି କହୁଛନ୍ତି।
ଆଉ ତମେ ଆସି ତମ ଶାଶୁଘରେ ମାନେ ଫାଷ୍ଟ ରୋଷେଇ କେମିତି ସବୁ ରାନ୍ଧିଲ?
ଆମର ଶାଶୁଘରେ ସେତେବେଳେ ରୋଷେଇ କଲେ, ଏବେ ସିନା ଡାଲି କର, ଭଜା କର। ଆଉ ସେତେବେଳେ କଣ, ସେତେବେଳେ କାଞ୍ଜି କରନ୍ତି, ଚାରୁ କରନ୍ତି, ଆଳୁ ଆଉ କଣ ହେଲେ ଭଜା ଭଜି କରନ୍ତି, ଏମିତି ସବୁ କରିଚାଲନ୍ତି। ଆଉ ଯୋଉଦିନ ମାଛ ଚଚରି ଶାଗକୁ ତ କାଞ୍ଜି କରନ୍ତି ଆଉ।
ଭଜା ଭଜା ଚଚରି ଶାଗ କାଞ୍ଜି ହେଇଥିବ। ତାପରେ କାଉଁରିଆ ଶାଗ କାଞ୍ଜି ହେଇଥିବ।
ଆପଣ କିଏ ଖାଇଛନ୍ତି? କିଏ କାଞ୍ଜି ଖାଇଛନ୍ତି?
ଆଉ ସେଟା ଆମେ ଖାଇବାର
ହଁ। ଖାଇକି ତାପରେ ତେଲ ପଣ୍ଡ ଥିବ କି କିଛି ନାହିଁ।
ଶାଗ ଆଣିକିରି ଭାଜିବାର, ବନ୍ଧରେ କଳମ ଶାଗ, ଶୁଖିଲା ଶାଗ ଏସବୁ ଆଣି ଖାଇବାର।
ହଁ ହଁ
ଆଉ ଏବେ କିଛି, ଏବେ ଆଉ ସେଟା କିଏ ଦେଖୁଛନ୍ତି, ଖାଉଛନ୍ତି। ଆମେ ଖାଇବା ଜିନିଷ କିଏ ଖାଇବେନି।
ସେତେବେଳେ ସେମାନେ ଏସବୁ ଖାଇଥିଲେ ବୋଲି ସେମାନେ ଷ୍ଟ୍ରଙ୍ଗ ରହିଛନ୍ତି। ଏବେ ଆମେ ଏଗୁଡା କିଛି ଜାଣିନାହାନ୍ତି କି ଖାଉନାହାନ୍ତି ଏଗୁଡା।
ମୁଗକୁ ଆଣିକିରି ଗୋଟା ବେସର କରି ଖାଇବାର, କୋଉ ଆଣିକିରି ଗୋଟା ଗଡ଼ିଆ ବେସର କରି ଖାଇବାର। ଏବେ କିଏ ଖାଉଛନ୍ତି? ଏବେ ଆଉ କିଏ ଖାଇବାର ନାହିଁ। ଏବେ ଭଲ ଭଲ ଜିନିଷ ଖାଇଲେ, ଭଲ ଜିନିଷରେ ଚାଲିଲେ। ସେତେବେଳେ ଗୁଡ଼, ଏବେ ଗୁଡ଼କୁ ଜୁତା 2 ହଳ 4 ହଳ ନା ଖାଉଛନ୍ତି। ଏବେ ସେତେବେଳେ ଏମିତି ଗୋଟେ ଲଗେଇକିରି ଲାଗିବାକୁ ନଥାଏ।
ହୁଁ ହୁଁ
ଏସବୁ ଏ ଲୁଗାପଟା ହେଲେ ଫୁଲ ଫୁଟିଆର ଲୁଗା କିଛି ନଥିଲା ଆଉ, ଏ ଟାଇଟ ଲୁଗା।
ହଁ ହଁ
ସେତେବେଳେ ଏମିତି ସାଦା।
ରଙ୍ଗୁଳି ଲୁଗା, ରଙ୍ଗୁଳି ଲୁଗା।
ସାଦା ଲୁଗା ଥାଇକିରି ଧଳାରେ ରଙ୍ଗରେ ଥିବ, ତା କାନ୍ଥରେ କିଛି ହେଲେ ପଡିନଥିବ। ଏବେ ବସିକି ସୁନ୍ଦରକୁ ଦେଖୁଛୁ।
ହଁ ହଁ ସେତେବେଳେ ଲୋକ ବ୍ଲାଉଜ ବି ଏତେ ପିନ୍ଧୁ ନଥିଲେ ନା?
ନାଇଁ ନାଇଁ, ଆମେ ମାନେ ଗଲାବେଳକୁ ପିନ୍ଧିଲୁ।
ଆଚ୍ଛା, ପିନ୍ଧୁଥିଲ ସେତେବେଳେ?
ପିନ୍ଧୁଥିଲୁ ସେତେବେଳେ, ହଁ, ପିନ୍ଧୁଛୁ। ପିନ୍ଧୁଛୁ ଯେ ଏ ଲୁଗାପଟା ସେତେ ନାହିଁ ଆଉ। ଏଇ ବ୍ଲାଉଜ ହେଲେ ପିନ୍ଧିଲା ବେଳକୁ ହେଲେ ମୁଁ ଏ ସେଟା କିଅଣ ଗୋଟେ ରଙ୍ଗୁଳିଆ ରଙ୍ଗୁଳିଆ ହେଇଥିବ, ଏମିତି ଯୋଉଟା ମିଳୁଥାଏ ସେଇଟା ପିନ୍ଧୁଥାଏ ଆଉ।
ଆଉ ନନା, ତମ କଥା ଟିକେ କୁହ। ତମେ କେମିତି ତମର ମାନେ ଯୁବା ଅବସ୍ଥାରେ କେମିତି କଣ କରୁଥିଲ ସବୁ ଟିକେ ମୋ ଫ୍ରେଣ୍ଡସ୍ ମାନଙ୍କୁ କହିବ ଆଉ।
ଆଉ ଯୋଉ ଅବସ୍ଥା କଣ କରୁଥିଲୁ ବୋଲେ, ପାଠ ପଢୁଥିଲୁ।
ହଁ, କୋଉ ଯାଏଁ ତମେ ପାଠ ପଢୁଥିଲ ସେତେବେଳେ?
ହଁ, ପାଠ ପଢିଥିଲୁ। ପାଠ ପଢିକି ଆସିଲେ ବଳଦ ଚରେଇବାକୁ ନେଉଥିଲୁ। ବଳଦ ଚରେଇଲା ଭିତରେ ତାପରେ ଗାଈ ଖେଳ ବୁଲ କରୁଥିବାର।
ଖେଳିବାର।
ଖେଳିବାର, ଖେଳିବାର, ବହୁତ ଖେଳିବାର।
ହଁ ହଁ
ଆଉ ଏସବୁ 8 ଟଙ୍କା ଦେଇକି ସେଗୁଡ଼ାକ ଆଣିବାର, ପିନ୍ଧିବାର।
ଏଟା ସବୁ କହିଦିଏ ସବୁ।
ସେଗୁଡ଼ାକ ଚିରା ଥିବ, ସେଲଉଥିବ, ସାଇଡ ପିନ୍ଧୁଥିବୁ, ଏମିତି ସବୁ।
ଏବେ ଟିକେ ଶିଖିଲେ
ଚଳାମଳି ହେବାର ଆଉ।
ଆଉ ସେତେବେଳେ କଣ, ସେତେବେଳେ କଣ ମିଳେ? ଏତେ ପଇସା ମିଳେ ନା ଖଦି ମିଳିବାର? ଆମେ ତ ପିନ୍ଧିବା ପରେ 5 ଟଙ୍କା ଦେଇ ଖଦି ଆଣିଛୁ।
5 ଟଙ୍କା।
ଆମ ମା 5 ଟଙ୍କା ଦେଇ ଆଣିଛି।
ସେତେବେଳେ ଥିଲା?
5 ଟଙ୍କା ସେତେବେଳେ ଗଲେ ତ ଦିନ ଯାକ କାମ କଲେ ତ 2 ଟଙ୍କା 3 ଟଙ୍କା।
ଆଚ୍ଛା ହଁ
ଆଉ ସେ 5 ଟଙ୍କା କେତେ ଦିନ ରଖିଲେ ସେ 5 ଟଙ୍କା ହବ?
ସେତେବେଳେ ସେ ଯୋଉ ଡାଲି ଚାଉଳ ସବୁ କେତେ ରେଟ୍ ଲାଗିଥିଲା?
ସେତେବେଳେ ଚାରଣା 10 ପଇସା, 5 ପଇସା ଏମିତି।
ଚାରଣା 8 ଚାରଣା 8।
ହଁ, ସେତେବେଳେ କଣ ଥିଲା ବା ତେଲ?
ସେତେବେଳେ
ତେଲ ଟିକେ, ତେଲ ମଧ୍ୟ ଅଧିକାଂଶ ନା, ଇଏ ଚଣା ରାଶି ଟିକେ।
ସେ ତ ନିଜେ ସବୁ ଆଦାୟ କରି ତେଲ
ଆଦାୟ କରି ସବୁ ତେଲ କରୁଥିବା। ତାପରେ କଣ କରିବାର ଆଉ ଇଏ ଚିନି ଫିନି କିଛି ନଥିଲା। ଗୁଡ଼, ଧରା ଗୁଡ଼।
ହଁ ହଁ
ହାଣ୍ଡି ହାଣ୍ଡି ଗୁଡ଼, ପାଣି ଗୁଡ଼।
ସେଟା ଟିକେ
ସେଟା ଆଗା ପିଠା, ସେଟା ଆଗା ସବୁ ତ ଆଉ।
ଆଉ ସେ କିଏ ଚା ବେଲି ଖାଇବାର ଜାଣିବାର ନା?
ଚା ବୋଲି କିଛି ନାହିଁ ଆଉ।
କିଛି ନାହିଁ ଆଜ୍ଞା।
ଚା ବୋଲି ଖାଇବ ବୋଲେ କଣ, ତାତଲା ପିଆଜ, ତାରେ ଲୁଣ ପକେଇଦେବେ, ପିଇଦେବେ। ସେ ତା ଏକା ଚା।
ସେଟା ଚା।
ଚା ସେଟା ଗରମ ଚା ଟିକେ।
ଆଉ ସେତେବେଳେ ସେମିତି ଥିଲା ତ।
ଆଉ ଗରମ ଚା ପିଇଲେ ଟିକେ ଭଲ ଲାଗିବ, ମୁଣ୍ଡ ଥିବ ବୋଲିକି ସେ ତା କରିକି
ମାଣ୍ଡିଆକୁ ଚକୁଳି କରିଦେବେ।
ହଁ ହଁ
ମାଣ୍ଡିଆ ଚୁନାକୁ ଚକୁଳି କରିଦେବେ, ଲୁଣ ପକେଇକିରି ତାହିରୁ ଏମିତି ଫଳେ ନାକ ଧରିକି ଖାଇଦେବେ, ସେ ରଙ୍ଗ ପାଣି ଏମିତି ପିଇବେ।
ସେ ବୋଇତାଳୁ ପତ୍ରରେ କି କାଇଁରେ ପତ୍ରରେ ଏମିତି ଏମିତି ଏଟା କରିଦେଇ ଚୁଲିରେ ପକେଇ ଦେଇଛି।
ମାନେ ସେଟା କଣ?
ସେଇଟା ସେ ମାଣ୍ଡିଆ ପିଠା।
ସେଟା ଏଠିକି ଗୁଳା ହେଇକି ମାଣ୍ଡିଆ ଚାପଡ଼ା କରିଦେଇଥିବେ।
ପୋଡ଼ିକିରି।
ହଁ ହଁ
କରିଦେଇଥିଲେ ଏମିତି ଚାପଡ଼ା ଯାଇଥିବ, ଶୁଖି ସିଝି ଯାଇଥିବ। ଭଲ ଲାଗିବ। ଏବେ ସେଟା କିଏ ଖାଇବ?
ହେଲା ଆଉ ସେ ମାଣ୍ଡିଆ ଜିନିଷ, ସେଗୁଡା ସବୁ ଭିଟାମିନ ଜିନିଷ।
ହଁ, ଅଧେ ଅଧେ ପୋଡ଼ି ଯାଇଥିବ, ଅଧେ ଭଲ ଥିବ। ଆଉ ଚୁଲିରେ ପକେଇ ତାପରେ ଚୁଲି ଜାଳୁଥିବେ ଆଉ।
ଏବେ ସିନା ଗ୍ୟାସ କଲେ, ଏବେ ସିନା କଲେ, ଏବେ ସବୁ ରାନ୍ଧିଲେ।
ଏବେ ସେଇଆ, ହଁ।
ଆଉ ସେତେବେଳେ କଣ ଆମେ ଆଣିକିରି ପତ୍ର ଗୋଟେଇକିରି ଆଣିକି ଜାଳିବାର, ଆମ୍ବ ପତ୍ରକୁ ଜାଳିବାର।
ବିଲର ଧାନ ନଡ଼ା, ତାପରେ ପତର, ଇଏ ରାସନ, ଇଏ କାଠ ନଥିବ, କଣ୍ଟା କାହା କାହା ବାଡ଼ରେ କୋଉଠି ଥିବ, କିଏ କାଠଟି ମିଳିବ, କାହା କଣ୍ଟା ଆଣି ଜାଳିବେ।
ଯୋଉଟା ମିଳିଲା।
କିଏ ଭୋଜି ତ କରିଥାନ୍ତି ଯେ କଣ୍ଟା ଜାଳି ଭୋଜି କରିଥାନ୍ତି ଆଉ। ଆଉ ଘରେ ଜାଳିବା ପାଇଁ କିଏ ଦବ? ଇଏ ଟୋପର ପାଳ, ଇଏ ନଡ଼ା, ଏଣୁ ଏମିତି ପତର, ଆମ୍ବ ପତର, ବରପତ୍ର, ଏଇଗୁଡ଼ାକ ସବୁ ଆଣିକିରି ରୋଷେଇବାସ କରିକିରି ଖାଆନ୍ତି। କୋଉ ରୋଷେଇବାସ କଲେ କ'ଣ, ଖାଲି ପାଣି ଟିକେ ପକେଇଦେବେ, ତେଲ ଟିକେ ପକେଇଦେବେ, ଲୁଣ ହଳଦୀ ଗୁଣ୍ଡ ଟିକେ ପକେଇ ଦେଇ ଗୋଟେ ଥର ସିଝା।
ସେତେବେଳେ ଆହୁରି ଖାଇବାର ଆହୁରି ଏବେ ଆହୁରି ଭଲ
ସେ ସିଝା ଖାଇ ଖାଇ ଏକା ମଣିଷ ମାନେ ବଞ୍ଚିଥାନ୍ତି।
ଏବେ ଆହୁରି ଏ ସବୁ ଔଷଧ ପତ୍ର ପକେଇକି ଖାଇବାରୁ
ଦେହ ପାଇଁ ବେଶୀ ଆହୁରି ଖରାପ ହଉଛି।
ଖରାପ ହୁଏ।
ସତ କଥା।
ଆଉ ଏବର ପରି ଖାଦ୍ୟ ମିଳିଥିଲେ ସେତେବେଳେ ଲୋକ ଏବେ ପର୍ଯ୍ୟନ୍ତ ସମୟ ପର୍ଯ୍ୟନ୍ତ ବଞ୍ଚି ନଥାନ୍ତି, ସବୁ ମରିଯାଇଥାନ୍ତି।
ସେଇଆ, ସେତେବେଳେ ସବୁ ଭଲ ଖାଦ୍ୟ ଥିଲା ଆଉ ଦେଶୀ
ଭଲ ଖାଦ୍ୟ ମାନେ ଦେଖ, ମୁଗ, ଗହମ।
ଗୋଟା ଗଡ଼ିଆ ଖାଇ।
ଗହମ ତ ବୋଲି ଜାଣିନଥାନ୍ତି।
ଗହମ।
ସୁଆଁ।
ଗହମ ଜମା ମିଳେନି।
ଆଉ କୋଳଥ, ମୁଗ, ବିରି ଏଗୁଡ଼ାକ ସବୁ ସିଝେଇକିରି ବତୁରେଇକିରି ଚୁବେଇ ଖାଆନ୍ତି।
ସେତେବେଳକୁ କଣ ଖାଆନ୍ତି? ଖୁଦ, ସୁଆଁ ବୋଲି, ସେ ସୁଆଁଟା ଏତିକି ଏତିକି ଲମ୍ବା ହବ।
ହୁଁ ହୁଁ
ଏଠିକି ଫୁଲଗାଢ଼ ହେଇକିରି ତାର ସବୁ ଫଳ। ଆଉ ସେ କୁଦ ବେରିଆର କୁଦ ଏତିକି ଲମ୍ବା ହବ। ଏତିକି ଲମ୍ବା ହେଇକିରି ଦିଟା ଏମିତି ଫଳା ତାର ରହିବ, ଦି କାନ୍ଧ ହେଇକିରି।
ଆମେ ଦେଖିନୁ ସେଟା।
ନାଇଁ, ସେଟା ତମେ ଦେଖିନି, ଦି କାନ୍ଧ ହେଇକି ରହିବ। ହେଲେ ଆମ ବାପା ସେତେବେଳେ କଣ କରିବ, ସେଟା ଆଦିଅ କରିବାର। ଆଦିଅ କଲେ ସେ ପଦରରେ ହରିଣ ପଦରକୁ ଯାଇ ଆଦିଅ କରିବ। ଆଦିଅ କଲା ମାନେ ଆମେ ଯିବୁ କାଟିବାକୁ ଏତିକି ନା ଧରିକି, ଆଉ ଏତିକି ନା ଧରିକି ଆଇଲେ ସେଟା ଶୁଖଉ, ନହେଲେ ଗମେଇକିରି ଗଦା କରିଦେବୁ। ସେଟାକି ସବୁ ଗମେଇକି 4 ଦିନ ଗଦା କରିଦେଲେ, ସେଟା ଝାଡ଼ିକିନି ହାତ ଯେମିତି କରିଦେଲେ ସେ ଧରିଦେଲେ। ସେଟା ଶୁଖଉ, ତାକୁ ଆଉ ଥରେ ସିଝଉ, ତାକୁ ଆଉ ଥରେ ଶୁଖଉ, ସେଟା ଆଉ ଥରେ କୁଟା ହବ। ମେରି ନଥିଲା, ଧାନ ଏମିତି କୁଟିବାର ଢିଙ୍କିରେ।
ତାହେଲେ ନେକିଡ଼ି ପଟା ଥାଏ ଗୋଟେ, ନେକିଡ଼ି ପଟା।
ସେ ଜଣେ ଥିବ, ଏମିତି ଟିକେ ଟିକେ କୁଟିବ, ନାଇଁ ବୋଲେ ଯିଏ ତ କରିବାକୁ ଥିବେ ନିପରା ପରେ ଦି ଆଡ଼ୁ କରିଦେଲେ ସେଟା ହବ।
ନିଜେ ନିଜେ ଆଜ୍ଞା।
ସେଟା ତିନି ଥର ହବ।
ସେଇ ଧାନ, କୁଟା ଧାନ ହିଁ ବହୁତ ଭିଟାମିନ ସେଇଟା। ସେଇଟା ଖାଇଥିଲେ ବୋଲି ସେମାନେ ଏତେ ଷ୍ଟ୍ରଙ୍ଗ ଅଛନ୍ତି। ଏ ମିଲିଂ ରେ ପୁରା ଧାନକୁ ଫାଇନ କରି କରି ତିନି ପରସ୍ତ ସଫା କରି ଦେଇ ଦଉଛି।
ଏବେ କଣ କରୁଛନ୍ତି? ଏବେ ସେ ଧାନ ନଉଛନ୍ତି, ଛଡଉଛନ୍ତି, ଛଡେଇ ତା ରସ ଚିକଣରେ କାଢୁଛନ୍ତି।
ଚାଉଳ ଭିତରେ ତାର କିଛି ଆଉ ସତ ନଥାଉ।
ତାର କିଛି ନାହିଁ। ସେତେବେଳେ ଚାଉଳ ଏମିତି ମୋଟା ମୋଟା ହେଇ ଗେଡ଼ା ଗେଡ଼ା ହେଇଥିବ। ପତର ଜାଳି ଜାଳି ସେ ଧାନକୁ ସିଝେଇକିରି ଆମେ ଖାଇକିରି ସେତେବେଳେ ବଞ୍ଚିକି ଥିଲୁ। ଏବେ ତମେ ଚାହିଁଲୁ ଟିକେ ତାକି।
ସେ ଜିନିଷ ଖାଇଲେ ଏବେ ଜୀର୍ଣ୍ଣ କରିପାରିବେନି, ଜୀର୍ଣ୍ଣ କିଏ କରିପାରିବେନି, ସବୁ ଇଏ ହେଇଛି।
ସେତେବେଳେ ପୁରା ପିଓର ଖାଦ୍ୟ।
ପିଓର ପିଓର କ'ଣ, ସେତେବେଳେ ତ ଖାଇକି ଲୋକ ତ ହସ ଗମାତ। ଇଏ ବର୍ଷା ହେଲେ ଦେହରେ ପାଣି ପଡ଼ିଲେ ଚିଟିକିରି
ମୁଠି ଶାଗ ମୁଠି ଶାଗ ଖାଇ ପୁରା ମାରି ମାରି ଥିବ।
ସେତେବେଳେ ଏତେ ରୋଗ ଭଳିଆ ଆଉ କିଛି ହଉନଥିଲା ଆଁ?
ଗୋଟେ ଶାଗ।
ଯାହା ରୋଗ ହବ ସବୁ ଚେରମୂଳିକା।
ଗୋଟା ଶାଗ ଖାଇ।
ଚେରମୂଳିକାରେ ସବୁ ଭଲ ହଉଥିଲେ।
ଚେରମୂଳିକା ଆଜ୍ଞା ବାଟିକିରି, ଇଏ ଛେଇଁକିରି, ଚୋବେଇକିରି ଏମିତି ଖାଇକିରି ଭଲ ହେଲା।
ଲେଉଟିଆ ଶାଗ ହେଲି ପକେଇ, ଖଡ଼ା ଶାଗ ହେଲି ପକେଇ। ଆଉ ଏବେ ତ ସେ କଟିକି ପୁଟଳ ଆଣ, ସେ ଏଟା କାଙ୍କଡ଼ ଆଣ।
ଭେରାଇଟି ପରିବା ସବୁ ଆଉ ହଁ।
ଏବେ ସବୁ ପରିବା ସବୁ ଆଦି ହେଲା। ସେତେବେଳେ ଏ ପରିବା ସବୁ ଆଦି ହଉନଥିଲା। ଶାଗ ମୁଗରେ ସେଇଆ ବଞ୍ଚିକି ଥିଲେ।
ସେତେବେଳେ ମୂଳା ଆଉ ଖୁସୁଡ଼ା ସେତେବେଳେ
ଏଇଆ ନା ଶାଗ ମୁଗ ଆଉ ବହୁତ ଉଠେ ଆଉ।
ଆଉ ତୁତୁରି ଶାଗ, କାଉଁରିଆ ଶାଗ, ଚାକୁଣ୍ଡା ଶାଗ, କନିସିରା ଶାଗ ଆଉ ଗୁଡ଼ୁଗୁଡ଼ିଆ ଶାଗ।
ଆଉ ଏସବୁ
କେତେ ଶାଗ ଆମେ ସେ ନାଁ ଜାଣିନୁ କି ତାକୁ ଦେଖିନୁ ଆମେ।
ଏଇ ଯାକ ସବୁ ଯିଏ ଆଣିକିରି ଖାଇଛି ସେ ମଣିଷ ହେଇକି ରହିଥିଲା। ଆଉ
ଚାକୁଣ୍ଡା ଶାଗ ହେଲେ ଚକ ଚକା ପତର ତିନି ନେଖା ପତର ଥିବ, ସେ ଗଛରେ ଉଠା ହବ। ଆଉ ବାରବଲିଆ ଶାଗ ବୋଲି ଗୋଟେ ଥିବ, ସେଇଟା ଏମିତି ଛିଣ୍ଡ ଦେଲେ କଣ ସେଟା ହାତରେ ଆଗେ ନାଲ ନାଲ ଲାଗିବ। ସେ ଶାଗ ହେଲେ ମଧ୍ୟ ଆଣିକି ଧୋଇକିରି କାଲି କରି ଖାଏ।
ବାଲବାଲୁଆ ଶାଗ, ପିତା ଶାଗ, ମୁଠି ଶାଗ।
ପିତା ଶାଗ ହେଲେ ଗୋଟେ ଥାଇ, ସେ ପିତା ଶାଗ ହେଲେ ମାରି ମାରି ଥିବ, ସେଟା ଖାଇବି।
କଳମ ଶାଗ।
କଳମ ଶାଗ ହେଲେ ସେଇଟା ଗୋଟେ ଖାଇବେ, ମଦରଙ୍ଗା ଶାଗ ହେଲେ ସେଇଟା ଗୋଟେ ଖାଇବେ। ଆଉ ଏବେ କାହିଁ ତମେ କିଛି ଖାଉଛ?
କିଛି ନାହିଁ, ଆମେ ତ ଦେଖିନୁ ଏତେ ଆଉ।
ଏବେ କିଛି ନାହିଁ।
ଆମେ ଖାଲି ସେଇ ଖସଡା, ପାଳଙ୍ଗ ଏଗୁଡା ଶୁଣୁଛୁ ଆଉ।
ଏଇ ଜାଗା ଦେଖୁଛୁ।
ଆଉ ଇଏ ସମୁଦ୍ର ମାଛ ବି ଦେବେ ପରେ ପରେ ଟିକେ ହେଲା।
ସେତେବେଳେ ମାଛ ଆଇଁଷ କଲେ ଖାଲି ଏଇ ଲୁଣି ମାଛ ହିଁ ମିଳୁଥିଲା।
ହଁ, ତା ହାତରୁ କଣ କରୁଥାନ୍ତି?
ସମୁଦ୍ର ମାଛ।
ଏ କେରାଣ୍ଡି ଇଏ ସବୁ ମାଛ ଆଣି ତାର ମୁଣ୍ଡ ଗାଣ୍ଡି କିଛି କାଢିବେନି।
ହୁଁ ହୁଁ
ସେଥିରେ ସେମିତି କରି ହାଣ୍ଡିରେ ପକେଇକି
ତମେ ମୁଣ୍ଡ କାଢିକିରି ପିତ କାଢିକି ଖାଉଛ।
ହୁଁ ହୁଁ
ସେଟା ସିଝେଇକିରି
ସେତେବେଳେ କିଛି ଧରିକି ଆଣନ୍ତି, ମାଜି ଦେଇକି ଧୋଇ ଦେଇଛି, ଧୋଇ ଦେଇକିରି ହାଣ୍ଡିରେ ପକେଇବି, ତେଲ ଟିକେ, ଲୁଣ ଟିକେ, ମରିଚ ଗୁଣ୍ଡ ଟିକେ ପକେଇ ହାତରେ ଏମିତି ଗୋଳେଇ ଦେଇକିରି ବସେଇଦେବେ। ଆଉ ଏବେ ତମେ ପକେଇକିରି ସବୁ ପ୍ରକାର ପକଉଛ, ପକେଇକି ତାକୁ ସବୁ ନଉଟା ନଉଟି କରିକି ତେଲ ସାଙ୍ଗେ ଜରି ବୋଲି। ଆଉ ସେତେବେଳେ କଣ ଜରି ବୋଲି ନାହିଁ, କିଛି ନାହିଁ।
ଟିକେ
ତେଲ ଟିକେ ଏମିତି ପକେଇଦେବେ, ପକେଇ ଦେଇ ଲୁଣ, ହଳଦୀ ଗୁଣ୍ଡ
ସେ କଳା ମରିଚ, ଏବେ ସେ ତା ତେଜପତ୍ର, ଅଳେଇଚ ମରିଚ।
ଗୋଳେଇ ଦେଇକିରି ପକେଇଦେବେ।
ଏବେ ଯେତେ ମସଲା ପକଉଛନ୍ତି ସେତିକି ରୋଗ ଆଉଛି ତ ଆଉ।
ସେତେବେଳେ କିଛି ନଥିଲା।
କିଛି ନଥିଲା, ଏଇ ସାଧା ସିମ୍ପଲ ଖାଇକି ଆଉ।
ଖାଲି ଲୁଣ, ପାଣି ଆଉ ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ।
ହଁ, ସେଇଆ।
ସେତିକି।
ଆଉ ଏବେ ତମେ ଏବେ କେତେ ପ୍ରକାରର ପିଠା କରୁଛ, ସେତେବେଳେ କଣ କରୁଛ?
ସେତିକି ତ ସେଇଆ ବହୁତ ଟେଷ୍ଟ ଲାଗୁଥିଲା।
ଏତିକି ଉଞ୍ଚରେ ସେମାନେ ଏମିତି ହାଣ୍ଡି ବାନ୍ଧିବେ।
ତାପରେ ସେତେବେଳେ ବାହା ହେଲେ ମଧ୍ୟ କାହାର ଶଗଡ଼ ବଳଦ ନଥିଲେ, ଚାଲି ଚାଲି ପଳାନ୍ତି।
ପକେଇଦେବେ।
ଶଗଡ଼, ହଁ, ଶଗଡ଼ ବଳଦ କାହାର ନଥାନ୍ତି, ଚାଲି ଚାଲି ପଳାନ୍ତି।
ସେଟା ଅଥରା ପିଠା ଆଜି କରିବି। ଅଥରା ପିଠା ଆଜି କଲେ
ସେତେବେଳେ ଲୋକ ବହୁତ ବାଟ ଚାଲି
ହଁ, ଚାଲି ତ ବାହା ହେବା ପାଇଁ ମଧ୍ୟ ଝିଅ ବାହା ହେଇକି ଚାଲି ଚାଲି ପଳେଇବେ।
ଆମର ଏଇଠୁ ଆମେ ବ୍ରହ୍ମପୁର ଯିବାର ଆଉ।
ଚାଲି ଚାଲି ପଳେଇବା।
ହଁ, ଚାଲିକି ଯିବାର ଆଉ। ଆଉ ଏଇଠୁ ଆମର ଛତ୍ରପୁର ଯିବାର, ତମକୁ ଛତ୍ରପୁର ଯିବାର ଆଉ।
ଚାଲି ଚାଲି ପଳେଇବା।
ଆମ ଗାଁରୁ ଆଜ୍ଞା।
ଲୋକ ପୁରୀ ବି ଚାଲି ଚାଲି ପଳେଇ ଆସୁଥିଲେ ସେତେବେଳେ ନା?
ଆଉ ଏ ସବୁ ଗାଡି ଫାଡି କିଛି ନଥିଲା।
କିଛି ନଥିଲା, ସବୁ ଚାଲି ଚାଲି ସବୁ ଯିବା ଆସିବା କରୁଥିଲେ।
ଗାଡି ଥିଲେ ମଧ୍ୟ ବି ପଇସା ନଥିଲା କିଏ ବସିକିରି ଯିବା ପାଇଁ ବୋଲି।
ଜୟନ୍ତୀ ଯୋଉ ଗଲା, ଗଲାବେଳକୁ ତୋ ବୋଉ ଧରିକି ଯାଏ। ତୋ ବୋଉ ଧରି ତିନି ଥର ଗଲି ଛତ୍ରପୁର ଗୁରୁବାର ହାଟରୁ, ଗୁରୁବାର ହାଟରୁ।
ହଉ, ଆପଣଙ୍କୁ କେମିତି ଲାଗିଲା ନନା ବୋଉଙ୍କର ଷ୍ଟୋରି, ସବୁ ଅତୀତ କାଳ କଥା, ଆଉ ନିଶ୍ଚୟ କମେଣ୍ଟ ଦ୍ୱାରା ଜଣେଇବେ। ଆଉ ଯଦି ଟିକିଏ ବି ଭଲ ଲାଗେ, ନିଶ୍ଚୟ ଗୋଟେ ଲାଇକ୍ ମାରିଦେବେ ଆଉ ଆପଣଙ୍କର ଫ୍ରେଣ୍ଡସ୍ ରିଲେଟିଭ ସାଙ୍ଗରେ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।